ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। Geological survey of India Odisha ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ସେଗୁଡ଼ିକ ସନ୍ଧାନ ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏକ ଆକଳନ ଅନୁସାରେ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ଭାରତ ପୁଣି ସୁନାର ଏକ ବିଶାଳ ଭଣ୍ଡାର ଆବିଷ୍କାର କରିଛି। ଆକଳନ କରାଯାଉଛି ଯେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରାୟ 20 ଟନ୍ ସୁନା ଭଣ୍ଡାର ମିଳିବ। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା ସମ୍ପ୍ରତି ଆବିଷ୍କାର ହେବା ପରେ ରାଜ୍ୟ ସରକାର ଏବଂ ଖଣି ବିଭାଗ ତୁରନ୍ତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଭାରତ ରୁଷରୁ ବହୁ ପରିମାଣରେ ତେଲ କିଣୁଛି। ଏପ୍ରିଲ ଜୁନରେ ଆଇଓସିର ଅଶୋଧିତ ତେଲ ରୁଷର ଅଂଶ 22ରୁ 23% ରହିଛି। ପୂର୍ବରୁ ରୁଷର ୟୁରାଲ ଗ୍ରେଡ୍ ଅଶୋଧିତ ତୈଳ ପ୍ରତି ବ୍ୟାରେଲ ପ୍ରତି $40 ପର୍ଯ୍ୟନ୍ତ ରିହାତି ପାଉଥିଲା, ଯାହା ଗତ ମାସରେ 1.5 ଡଲାରକୁ ହ୍ରାସ ପାଇଛି, ଯାହା ଯୋଗୁଁ ଆମଦାନୀରେ ମଧ୍ୟ ହ୍ରାସ ହୋଇଛି।